ବେଶ କିଛି ଦିନ ନୀରବତା ପରେ ସାଂସଦ ଅନୁଭବ ମହାନ୍ତି ପୁଣି ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛନ୍ତି। କିଛି ଗଣମାଧ୍ୟମକୁ ଆକ୍ଷେପ କରି ଚେତାବନୀ ବା ସତର୍କ କରାଇ ଦେଇଛନ୍ତି। ବର୍ଷା ଏବଂ ତାଙ୍କ ସମ୍ପର୍କକୁ ନେଇ ସାମାଜିକ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ କିଛି ଖବର ପ୍ରକାଶ ପାଇବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ସମ୍ମାନ୍ୟ ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ହେତୁ ମୁଁ ନୀରବ ଅଛି, କିନ୍ତୁ ତାହା ମାନେ ନୁହେଁ ଯେ କେତେକ ଗଣମାଧ୍ୟମ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ଚାହିଁବେ ତାହା ଲେଖିପାରିବେ ଏବଂ କହିପାରିବେ। ମୁଁ ସେମାନଙ୍କୁ ସତର୍କ କରାଇଦେବି, ଏହିଭଳି ଭିତ୍ତିହୀନ, ଅର୍ଥହୀନ ଏବଂ ମିଛ ଖବର କହିବେ ନାହିଁ, ନଚେତ୍ ମୁଁ ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ତଥା ଅଦାଲତର ଦ୍ୱାରସ୍ଥ ହେବି। ମୁଁ ସେମାନଙ୍କୁ ସାବଧାନ କରାଇଦେବି ଯେ ମିଛ ଖବର ଦ୍ୱାରା ଜନସାଧାରଣଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।